ବିଜେପି ସରକାର ରାଜ୍ୟରେ ଆଣିଲା ବଡ଼ ନିଯୁକ୍ତି ସୁଯୋଗ। 75,000 ପିଲା ପାଇବେ ସରକାରୀ ଚାକିରି। ଦିନ ମଜୁରୀ ଦେଇ କାମ ନୁହଁ, ପୂର୍ଣ୍ଣ ଦରମା ନିଯୁକ୍ତି ଦେଇ ମୋହନ ଦେବେ ସମ୍ମାନ। ପ୍ରତିଶ୍ରୁତି ପୂରଣ କରିବ ବିଜେପି, ରାଜ୍ୟରୁ ହଟିବ ବେକାରୀ। ନିଯୁକ୍ତିକୁ ନେଇ ବଡ଼ ଘୋଷଣା କଲେ ମୋହନ ମାଝୀ। ଚାକିରି ଆଶାୟୀଙ୍କୁ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ। 2 ବର୍ଷରେ ନିଯୁକ୍ତି ପାଇବେ 75,000 ଯୁବକ ଯୁବତୀ। ଏବେ କଥା ନୁହେଁ, କାମରେ ଦୂର ହେବ ବେକାରୀ ସମସ୍ୟା। ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2 ବର୍ଷ ଭିତରେ ରାଜ୍ୟରେ 75,000 ନିଯୁକ୍ତି ଦେବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏକ ପ୍ରତିଶ୍ରୁତି ପୂରଣ ଲକ୍ଷ୍ୟରେ ଆଗେଇ ଚାଲିଛି ବିଜେପି। ନିର୍ବାଚନ ପୂର୍ବରୁ ରାଜ୍ୟରେ ବଡ଼ ନିଯୁକ୍ତି ନେଇ ପ୍ରତିଶ୍ରୁତି ଦେଇଥିଲା ବିଜେପି। ଏବେ ଏହାକୁ ପୂରଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମୋହନ। ବଡ଼ ଘୋଷଣା ସହ ପୂର୍ବ ସରକାରଙ୍କ ମୁହଁ ପୋଡ଼ି ଦେଇଛନ୍ତି ମୋହନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ପୂର୍ବ ସରକାର କାମ ନୁହେଁ, କେବଳ କଥା ଦେଉଥିଲେ। ରାଜ୍ୟର ଯୁବକ ଯୁବତୀଙ୍କୁ ନିଯୁକ୍ତି କଥା କହି ଦିନ ମଜୁରୀ ଦେଇ ପ୍ରଶାସନର କାମ ଚଳାଇ ନେଉଥିଲେ। ପୂର୍ବ ସରକାର ସମୟରେ ରାଜ୍ୟରେ 1,50,000 ପଦ ଖାଲି ପଡ଼ିଛି। ଆମେ ଆସନ୍ତା 2 ବର୍ଷରେ 75,000 ନିଯୁକ୍ତି ଦେବୁ। ଖୁବ୍ ଶୀଘ୍ର 20,000 ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୋହନଙ୍କ ଏହି ଘୋଷଣା ଚାକିରି ଆଶାୟୀଙ୍କ ମୁହଁରେ ହସ ଭରିଦେବା ସହ ବିଜେଡି ସରକାର ଅପାରଗତାକୁ ପଦାରେ ପକାଇଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।